ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 31/8/2023 ଗୁରୁବାର, ଶ୍ରାବଣ ମାସ ପୂର୍ଣ୍ଣିମା। ଆଜି ଆପଣ ମନେ ରଖନ୍ତୁ, ଏକାଦଶୀ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁରେ ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ଭାବରେ ନିଷେଧ। ଆଜି ପୁଣି ଶ୍ରାବଣ ପୂର୍ଣ୍ଣିମା। ଭଉଣୀମାନେ ଆଗୁଆ ଗାଧୁଆ ପାଧୁଆ ସାରି ସାରିଲେଣି, ଭାଇ ହାତରେ ରାକ୍ଷୀ ବାନ୍ଧିବେ, ଭାଇ ଗାଲେଇକିରି ଶୋଇଥିବ ନାଇଁ। ଆଜି କିନ୍ତୁ ଗହ୍ମା ପୂର୍ଣ୍ଣିମା, ଗହ୍ମା ଡିଆଁ, ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା। ଆଜିର ଏହି ପୂର୍ଣ୍ଣିମାକୁ ଆଜି ବଳଭଦ୍ରଙ୍କର ଜନ୍ମ, ରାକ୍ଷୀ ଲାଗି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାକ୍ଷୀ ଲାଗି ଆଜି ବଳଭଦ୍ର ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ଦିବସ। କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ, କୋଟି ସିଂହ ପରାକ୍ରମୀ, କୋଟିଏ ସିଂହର ବଳ ଯାହାଙ୍କ ପାଖରେ, କିନ୍ତୁ ସେ ବଳକୁ ସେ କ'ଣ କରନ୍ତି ନା ଭଦ୍ରୋଚିତ ଭାବରେ ବ୍ୟବହାର କରନ୍ତି। ଆମମାନଙ୍କର ଟିକେ ବଳ, ଆମେ ଟିକେ ବଳଶାଳୀ ହେଇଗଲେ ଅର୍ଥ ବଳ, ଧନ ବଳ, ଶାରୀରିକ ବଳ, ମନ ଭିତରେ ଅହମିକା ଆସିଯାଏ। କିନ୍ତୁ ମହାପ୍ରଭୁ ଭଦ୍ରୋଚିତ ଭାବରେ ବ୍ୟବହାର କରୁଥିବାରୁ ତାଙ୍କ ନାଁ ହେଉଛି ବଳଭଦ୍ର। ଆଉ ଭଉଣୀଟିଏ ତାଙ୍କ ପାଖରେ, ସିଏ ଏତେ ଉତ୍ତମ ଭଉଣୀଟିଏ ଯାହାର ନାମ ଭଦ୍ରା, ସୁଭଦ୍ରା। ଆଉ ଆଜି ରାକ୍ଷୀ ଲାଗି। କିନ୍ତୁ ଗୋଟିଏ କଥା, ଯେଉଁମାନଙ୍କର ଭଉଣୀମାନେ ଅଛନ୍ତି, ଭାଇ ନାହାନ୍ତି, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଆ କୁହନ୍ତି, ହେ ଜଗନ୍ନାଥ, ରାକ୍ଷୀ ବାନ୍ଧିଦେବି ବଢ଼ା ତୋ ହାତ। ସେ ତାଙ୍କୁ ହିଁ ଭାଇ ବୋଲି ତାଙ୍କରି ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତି। ପୁଣି ଏ ଯେଉଁ ପୂର୍ଣ୍ଣମୀ, ଏତେ ସୁନ୍ଦର ଗୁରୁ ପୂର୍ଣ୍ଣିମା ବ୍ରତ ଆଜି, ଆଉ ଇଏ ପୂର୍ଣ୍ଣମୀକି ମଧ୍ୟ ଏମିତି କୁହାଯାଏ ଝୁଲଣ ପୂର୍ଣ୍ଣିମା। ପୁଣି ଆହୁରି ଗୋଟିଏ କଥା, ଆଜି ଜଟିଆ ବାବାଙ୍କର ଆବିର୍ଭାବ ଦିବସ। ଶ୍ରୀକ୍ଷେତ୍ର ଗଲେ ଗୋଟେ ଛକ ପଡ଼ିବ, ଆପଣ ଜାଣିବେ ଜଟିଆ ବାବା ଛକ, ଜଟିଆ ବାବାଜୀ ଛକ ବୋଲି କୁହନ୍ତି ନରେନ୍ଦ୍ର କୋଣରେ। ତାଙ୍କର ଆବିର୍ଭାବ ଦିବସ, ଜଣେ ଅନନ୍ୟ ସନ୍ଥ ଉତ୍କଳୀୟ ସାହିତ୍ୟରେ ଏମିତି ଜଣେ ମହାନୁଭବ, ଆଜି ତାଙ୍କର ସ୍ୱନକ୍ଷତ୍ର ଦିବସ। ସେ ଆଉ କେହି ନୁହେଁ, ସ୍ୱଭାବ କବି ଗଙ୍ଗାଧର ମେହେର। ତେବେ ଏ ସବୁ ଭିତରେ ସର୍ବୋତ୍କୃଷ୍ଟ ଶ୍ରେଷ୍ଠ ପର୍ବ ଘରେ ଘରେ ଏଣ୍ଡୁରି ପିଠା, ପୁରଦିଆ ଏଣ୍ଡୁରି ପିଠା, କ୍ଷୀରିକି ଏଣ୍ଡୁରି ସାକ୍ଷୀ। ଆପଣ ଜାଣିନାହାନ୍ତି, ମହାଲକ୍ଷ୍ମୀ କହୁଥିଲେ ଯେତେବେଳେ ମହାଲକ୍ଷ୍ମୀ କବାଟ ବନ୍ଦ କରିଦେଲେ ନୀଳାଦ୍ରି ବିଜେରେ, ସେ କେତେ ବଢ଼ିଆ ଗୋପୀମାନଙ୍କ କଥାକୁ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ମିଶାଇ ଦେଲେ, କହିଲେ ତମେ ଗଉଡ଼ିଆ ବୁଝାମଣା ତମର, କ୍ଷୀରିକି ଏଣ୍ଡୁରି ସାକ୍ଷୀ ତମେ। ତେବେ ଯାହା ହଉନା କାହିଁକି, ଆଜି ଭଳି ଦିନରେ ଆହୁରି ପୁଣି ଆଜି ନିଗମାନନ୍ଦ ସନ୍ଥ ପରମହଂସଙ୍କର ମଧ୍ୟ ଆବିର୍ଭାବ ଦିବସ। ଆଜି ଏ ପୂର୍ଣ୍ଣମୀଟି ଏଭଳି ପୂର୍ଣ୍ଣମୀ, ବୈଶାଖ ପୂର୍ଣ୍ଣିମା ଗଲା ଚନ୍ଦନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ରଙ୍କର ଆଜି ଜନ୍ମ ନୀତି। ପୁଣି ଆଜି ବଳଭଦ୍ରଙ୍କର ଆପଣ ଦେଖିବେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ନୀତି ମାର୍କଣ୍ଡ ପୋଖରୀ ପାଖରେ ନୀତି ପାଳନ ହେବ। ବହୁ ନୀତି ଅଛି, ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ, ପୁଣି ସିଧା ପ୍ରସାରଣରେ ମାର୍କଣ୍ଡେଶ୍ୱରଙ୍କ ପାଖକୁ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ୱତନ୍ତ୍ର ଭାବରେ। ତେବେ ଇଏ ସବୁର ନୀତି ଆଜି। ତେବେ ଆମେ ଏଥିରେ କ'ଣ କରିବା? ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ ଜନ୍ମ ଜନ୍ମ ପାଇଁ, କାରଣ ସଦାବେଳ ପାଇଁ ଗୋଟେ ବଢ଼ିଆ କଥା ଥାଏ, ମାନେ ହୀରା ମୋତି ଚାନ୍ଦ ତାରା ହୀରା ମୋତି ଠାରୁ ଆହୁରି ସୁନ୍ଦର ହେଉଛି ମୋ ଭଉଣୀ। ଆଉ ଏପଟେ ମାନେ 100 ରଜାର ରାଜକୁମାର ପୁଅ ଗୋଟିଏ ପଟେ, ଯିଏକି ମୋ ଭାଇ ହେଉଛି ଗୋଟେ ପଟେ। ଭଉଣୀ ଏକଥା କହେ, ମାନେ 100 ହାତୀ ଭଉଣୀ ପାଖରେ ଭାଇ ଥିଲେ 100 ହାତୀ 100 ଘୋଡ଼ାର ବଳ ଯେତିକି, ଭଉଣୀ ପାଖରେ ଭାଇ ଥିଲେ ତାର ବଳ ସେତିକି। ତେଣୁ ଆଜି ଏ ରାକ୍ଷୀ ପୂର୍ଣ୍ଣିମାକୁ ବଡ଼ ଆନନ୍ଦ ଉତ୍ସବରେ ପାଳନ କରିବା, କାରଣ ପୂର୍ଣ୍ଣମୀଟା ବଢ଼ିଆ ଦିନ। ଆଜି ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖିଲେ ସମୁଦ୍ର ଉତ୍ଫୁଲ୍ଲିତ ହେବେ, ଖୁସିର ଦିନ ଆଜି। ଖୁସି ଆମେ ନିଶ୍ଚିତ ବନେଇବା ପିଠାପଣାରେ ଭରପୁରରେ। ଗହ୍ମା ଡିଆଁ ପୁଣି ଗାଁ ଗହଳିରେ ବିଭିନ୍ନ ଜାଗାରେ ଦେଖିବେ ସବୁ ଗହ୍ମା ଡିଆଁ ଡେଇଁଥାନ୍ତି, ତାକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ବିଭିନ୍ନ ପ୍ରକାର କୁସ୍ତି କସରତ ଖେଳ ଏସବୁ ମଧ୍ୟ ହୋଇଥାଏ। ତେବେ ଏସବୁ ଆମେ ଭରପୁର ଆନନ୍ଦ ଉପଲବ୍ଧ କରିବା।